ଜୟ ଜଗନ୍ନାଥ। ଆଜି ଆସନ୍ତୁ ମହାପ୍ରଭୁଙ୍କ ରଥର ବର୍ଣ୍ଣନା କରିବା। ଜଗନ୍ନାଥଙ୍କ ରଥଙ୍କ ନାମ ନନ୍ଦିଘୋଷ, ଗରୁଡ଼ଧ୍ୱଜ, କପିଧ୍ୱଜ। ଚକ ସଂଖ୍ୟା 16, କାଠଖଣ୍ଡ ସଂଖ୍ୟା 832, ଉଚ୍ଚତା 13.5 ମିଟର ବା 33 ହାତ 5 ଆଙ୍ଗୁଳି। ରଥ ଆଚ୍ଛାଦିତ କନା ନାଲି ଓ ହଳଦିଆ। ରଥର ରକ୍ଷକ ଗରୁଡ଼। ସାରଥୀଙ୍କ ନାମ ଦାରୁକ। ନେତର ନାମ ତ୍ରୈଲୋକ୍ୟ ମୋହିନୀ। ଅଶ୍ୱଗଣ ଶଙ୍ଖିନୀ, ବଳାହକ, ଶ୍ଵେତ, ହରିଦାସ, ଦଉଡ଼ି ଶଙ୍ଖଚୂଡ଼। ପାର୍ଶ୍ୱଦେବତା ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ। ଧାରଣ ଚିନ୍ତାମଣି ରାଘବ ଓ ନୃସିଂହ। ବଳଭଦ୍ରଙ୍କ ରଥଙ୍କ ନାମ ତାଳଧ୍ୱଜ। ଚକ ସଂଖ୍ୟା 14, କାଠଖଣ୍ଡ ସଂଖ୍ୟା 763, ଉଚ୍ଚତା 13.2 ମିଟର ବା 32 ହାତ 10 ଆଙ୍ଗୁଳି। ରଥ ଆଚ୍ଛାଦିତ କନା ନାଲି ଓ ସବୁଜ। ରଥର ରକ୍ଷକ ବାସୁଦେବ। ସାରଥୀଙ୍କ ନାମ ମାତଳି। ନେତର ନାମ ଉନ୍ଗଧନୀ। ଅଶ୍ୱାଗଣ ତୀବ୍ର, ଘୋର, ଦୀର୍ଘାଶ୍ରମ, ସ୍ୱର୍ଣ୍ଣନାଭ। ଦଉଡ଼ି ବାସୁକୀ। ପାର୍ଶ୍ୱଦେବତା ହରିହର, ନଟବର, ମୃତ୍ୟୁଞ୍ଜୟ, ବାସୁଦେବ, ଅଘୋରା, ଗନ୍ତାକାରୀ, ତ୍ରୟମ୍ବକ। ସୁଭଦ୍ରାଙ୍କ ରଥଙ୍କ ନାମ ଦର୍ପଦଳନ, ଦେବଦଳନ। ଚକ ସଂଖ୍ୟା 12, କାଠଖଣ୍ଡ ସଂଖ୍ୟା 593, ଉଚ୍ଚତା 12.9 ମିଟର ବା 31 ହାତ। ରଥ ଆଚ୍ଛାଦିତ କନା ନାଲି ଓ କଳା। ରଥର ରକ୍ଷକ ଜୟଦୁର୍ଗା। ସାରଥୀଙ୍କ ନାମ ଅର୍ଜୁନ। ନେତର ନାମ ରାଦମ୍ବିକା। ଅଶ୍ୱାଗଣ ରୁଚିକା, ମୌଚିକା, ଜିତା ଓ ଅପରାଜିତା। ଦଉଡ଼ି ସ୍ୱର୍ଣ୍ଣଚୂଡ଼। ପାର୍ଶ୍ୱଦେବତା ଚାମୁଣ୍ଡା, ଭଦ୍ରକାଳୀ, ହରିଚଣ୍ଡିକା, କାତ୍ୟାୟନୀ, ଜୟଦୁର୍ଗା, ବରାହ, କାଳୀ, ମଙ୍ଗଳା ଓ ବିମଳା।